62ତମ ବରିଷ୍ଠ ପୋଲିସ ଅଫିସର ସମିଳନୀ ଆଜି ଅପରାହ୍ନ 3ଟା ସମୟରେ ଭର୍ଚୁଆଲ ମାଧ୍ୟମରେ ଆରମ୍ଭ ହୋଇଛି। ରାଜ୍ୟ ଆରକ୍ଷୀ ଶ୍ରୀ ଅଭୟ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସେ ତାଙ୍କ ବକ୍ତବ୍ୟରେ ପୋଲିସର ମୌଳିକ ପ୍ରସଙ୍ଗ ତଥା ଆଇନ ଶୃଙ୍ଖଳା, ପୋଲିସ ନେତୃତ୍ୱ ଓ ଅପରାଧ ନିୟନ୍ତ୍ରଣ ଉପରେ ଆଲୋଚନା କରିଥିଲେ। କାର୍ଯ୍ୟରତ ଅଧୀନସ୍ଥ କର୍ମଚାରୀ ଓ ସାଧାରଣ ଜନତାଙ୍କୁ ସୌଜନ୍ୟତା ପ୍ରଦର୍ଶନ, ପୋଲିସ କଲ୍ୟାଣ ଏବଂ ମହିଳାଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବାକୁ କହିଥିଲେ। ଡିଜି ସିଆଇଡି କ୍ରାଇମବ୍ରାଞ୍ଚଙ୍କ ଦ୍ୱାରା ରାଜ୍ୟରେ ଅପରାଧ ସ୍ଥିତି ବାବଦରେ ଆଲୋଚନା କରାଯାଇଥିଲା। ପରେ ଗୁଣାତ୍ମକ ତଦନ୍ତ ଓ ଏହାର ଆହ୍ୱାନ ଏବଂ ଏସ୍ଟି ଉପରେ ଏବଂ 5T ଉପରେ ଆଲୋଚନା କରିଥିଲେ ଏବଂ ଏହାପରେ ନିଶାଦ୍ରବ୍ୟ ଚୋରଚାଲାଣ ଓ ଏହାର ଆହ୍ୱାନ ଉପରେ ଟିକିନିକି ଆଲୋଚନା କରିଥିଲେ। ରାଜ୍ୟ ବିଧିବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏହି ଅବସରରେ use of forensics and technical aids ଉପରେ ବିସ୍ତୃତ ଭାବେ ଆଲୋଚନା କରି 62ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀକୁ ସମାପ୍ତି କରିଥିଲେ। Bureau report, news Alvaat.